ଏ 2024-25 ମୋ ପାଇଁ ବହୁତ ଭଲ ଥିଲା। ଆମର ପ୍ରମୋଦ ସ୍ୱାଇଁ, ଯିଏକି ଆମର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ କାଳିଆବାବୁ, ବହୁତ ଭଲ ଲୋକ। ସେ ବି ଆମ ମହାକାଳପଡ଼ା, ଆମ ଗାଁ ପାଖ ଲୋକ, ଆମ ଭାଇ। ଆଉ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, ପାଟିର ଚଳଣି ବହୁତ ଭଲ। ଯାତ୍ରା ଯେମିତି ଚାଲିଥିଲା ସେମିତି ଚାଲିବ, କିନ୍ତୁ ଯେଉଁ କଣ୍ଟ୍ରୋଭର୍ସି ଫଳରେ ଦର୍ଶକ ବନ୍ଧୁମାନଙ୍କର ଟିକେ ମନୋଭାବ ଯେ କଳା ଯେଉଁଟାକୁ ଭଲ ପାଆନ୍ତି, କଳାକୁ, କଳାକାରଙ୍କୁ ଦର୍ଶକ ବନ୍ଧୁମାନେ ଭଲ ପାଆନ୍ତି, ସେମାନେ ଆମ ଭିତରେ କଥା ଯେ ସବୁ କଣ୍ଟ୍ରୋଭର୍ସି ଦେଖି ସେମାନଙ୍କ ମନ ଭିତରେ ବହୁତ ଆଘାତ ଦେଇଛି, ବହୁତ କଷ୍ଟ ଦେଇଛି। ଯାହାଫଳରେ କିଛି ଦର୍ଶକ ଯଦି ବା ମୁହଁ ଫେରେଇ ନାହାନ୍ତି, ସେମାନେ ଯେଉଁମାନେ ଅତି ଭଲ ପାଆନ୍ତି କଳାକୁ ସେମାନେ ଆସୁଛନ୍ତି, କିନ୍ତୁ କିଛି ବି ଏମିତି ହେଉଛନ୍ତି, କ'ଣ ଯିବା ଦେଖିବ କେମିତି ମନ। ତଥାପି ଇଏ ଯେଉଁ ଆମର ଘଟଣା ଘଟିଥିଲା, ଘଟଣା କୌଣସି ବଡ଼ ଘଟଣା ନୁହେଁ, ଅତି ଛୋଟ ଘଟଣା। ଆଉ ଯେଉଁଟାକି ଆମେ ସେମାନେ ଯାହାହେଲେ ମାଲିକ, ଆମ ଅନ୍ନଦାତା, ଆମେ କର୍ମଚାରୀ, ଆମେ ଯାହାହେଲେ ସେମାନଙ୍କର କଥା କି ସେମାନଙ୍କର ନିୟମ କାନୁନ ମାନିକିରି ଆମକୁ ମଧ୍ୟ ଚଳିବାକୁ ପଡ଼ିବ। ତାପରେ ଯଦି ବା କ'ଣ ଭୁଲ ଭଟକରା ହେଇଯାଇଥାଏ, ସେଇଟା ବସି ଆପୋଷ ସମାଧାନ ଭିତରେ ସମାଧାନ ହେଇପାରିଥାନ୍ତା। କିନ୍ତୁ ୟାକୁ ଏତେ ଗୁରୁତ୍ୱ ନେବା, ଏତେ ବଡ଼ ରୂପ ଦେବା, ଏଇଟା ଫରରେ ମୁଁ ନଥିଲି, ମୁଁ ପସନ୍ଦ କରୁନଥିଲି। ମୁଁ ବି ମାଲିକମାନଙ୍କର ଯାହାହେଲେ ଆମ ପ୍ରତି ସ୍ନେହ ଭଲ ପାଇବା ଯେଉଁ ଥିଲା ଯେ ଆମେ ଯେତେବେଳେ ଏ ପ୍ରକାର ସବୁ ଆକ୍ଟିଭିଟି ରହିଲୁ, ସେମାନଙ୍କର ଆମ ପ୍ରତି କିଛି ମନୋଭାବନା ରହିଲା, ଆମମାନଙ୍କର ମାଲିକମାନଙ୍କ ପ୍ରତି ମନୋଭାବ କିଛି ରହିଲା। କିନ୍ତୁ ଏଗୁଡ଼ା ସବୁ ବଡ଼ କଥା ନୁହେଁ, ଏଇଟା ସମାଧାନ ହେଇପାରିଥାନ୍ତା, କିନ୍ତୁ ଆଇନ ଆଶ୍ରୟ ଠିକ୍ ହେଲାନି। ଜୟ ଜଗନ୍ନାଥ। ମୋର ଦର୍ଶକ ବନ୍ଧୁ, ଦର୍ଶକ ଦେବତା, ସର୍ବପ୍ରଥମେ ସମସ୍ତ ନ୍ୟୁଜ୍ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସବୁ ଦର୍ଶକ ଦେବତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଭୂମିଷ୍ଠ ପ୍ରଣାମ। 2024-25 ଯାତ୍ରା ଜଗତ ପାଇଁ ଗୋଟେ କଳହ ବର୍ଷ, କଳହ ସୃଷ୍ଟି କରିଥିବା ବର୍ଷ। ଯାତ୍ରା ଦର୍ଶକମାନଙ୍କ ପାଖରେ ଅତି ନିମ୍ନ ସ୍ତରକୁ ନେଇଯିବାର ଘଟଣା, ଦୁର୍ଘଟଣା ବହୁତ ଘଟିଗଲା, ଯାହାକି ଦର୍ଶକ ବନ୍ଧୁମାନେ ଯଦି ବା ମୁହଁ ଫେରେଇ ନାହାନ୍ତି, ତଥାପି ଯେଉଁ ଭଲ ପାଇବା ଥିଲା ଦର୍ଶକ ଦେବତା ବନ୍ଧୁମାନଙ୍କର, ସେମାନେ ଏପରି ଦେଖିଲା ପରେ ଯାତ୍ରା ଭିତର କଥା ସବୁ ତାଙ୍କ ମନୋଭାବରେ ଟିକେ ପ୍ରଶ୍ନବାଚୀ କିନ୍ତୁ ମନୋଭାବ ଆସିଛି। ଏ 2024-25 ମୋ ପାଇଁ ବହୁତ ଭଲ ଥିଲା। ଆମର ପ୍ରମୋଦ ସ୍ୱାଇଁ, ଯିଏକି ଆମର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ କାଳିଆବାବୁ, ବହୁତ ଭଲ ଲୋକ। ସେ ବି ଆମ ମହାକାଳପଡ଼ା, ଆମ ଗାଁ ପାଖ ଲୋକ, ଆମ ଭାଇ। ଆଉ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, ପାଟିର ଚଳଣି ବହୁତ ଭଲ ଏବଂ A to Z ସବୁ ଅପଡ଼େଟ୍ କାମ, କେଉଁଥିରେ ବି ଗୋଟେ ଖିଲାପ ନାହିଁ। ପେମେଣ୍ଟ, ପଇସା ପତ୍ର, ଖାଇବା ପିଇବା, ରହିବା, ନାଟକ ମଞ୍ଚସ୍ଥ କରିବା, ଡିରେକ୍ଟର, ରାଇଟର ସବୁ ବହୁତ ଭଲ। ବହୁତ ଭଲରେ 2024-25 କଟିଲା। ମୁଁ ମଧ୍ୟ 2024-25 ପାଇଁ ରହିଥାନ୍ତି, ଏଇ ସ୍ୱପ୍ନ ମହଲରେ ଥିଲି, କିନ୍ତୁ ଏ ବର୍ଷ ମୁଁ ଯାଉଛି ଅଶୋକ ସମ୍ରାଟ ଯାଉଛି 25-26 ପାଇଁ।
ଯାତ୍ରା 2024-25ରେ ବହୁତ ବାଦ ବିବାଦ ଆସୁଛି, ତଥାପି ଯାତ୍ରା ମୁଣ୍ଡ ଟେକିଛି, ପୁଣି ନୂଆ ନୂଆ ଯାତ୍ରା ବି ସୃଷ୍ଟି ହେଉଛି। ତ ଏସବୁ 25-26ରେ ସେୟା ଦେଖିବାକୁ ମିଳିବ ନା ନାହିଁ? କିଛି କଣ୍ଟ୍ରୋଭର୍ସି କମିବ, ଯାତ୍ରା ଯେମିତି 23-24ରେ ଥିଲା ସେମିତି ହେବ?
ନା, ନିଶ୍ଚୟ ଯାତ୍ରା ଯେମିତି ଚାଲିଥିଲା ସେମିତି ଚାଲିବ, କିନ୍ତୁ ଯେଉଁ କଣ୍ଟ୍ରୋଭର୍ସି ଫଳରେ ଦର୍ଶକ ବନ୍ଧୁମାନଙ୍କର ଟିକେ ମନୋଭାବ ଯେ କଳା ଯେଉଁଟାକୁ ଭଲ ପାଆନ୍ତି, କଳାକୁ, କଳାକାରଙ୍କୁ ଦର୍ଶକ ବନ୍ଧୁମାନେ ଭଲ ପାଆନ୍ତି, ସେମାନେ ଆମ ଭିତରେ କଥା ଯେ ସବୁ କଣ୍ଟ୍ରୋଭର୍ସି ଦେଖି ସେମାନଙ୍କ ମନ ଭିତରେ ବହୁତ ଆଘାତ ଦେଇଛି, ବହୁତ କଷ୍ଟ ଦେଇଛି। ଯାହାଫଳରେ କିଛି ଦର୍ଶକ ଯଦି ବା ମୁହଁ ଫେରେଇ ନାହାନ୍ତି, ସେମାନେ ଯେଉଁମାନେ ଅତି ଭଲ ପାଆନ୍ତି କଳାକୁ ସେମାନେ ଆସୁଛନ୍ତି, କିନ୍ତୁ କିଛି ବି ଏମିତି ହେଉଛନ୍ତି, କ'ଣ ଯିବା ଦେଖିବ କେମିତି ମନ। ତଥାପି କଳାକୁ ଭଲ ପାଆନ୍ତି ଏବଂ ନୂଆ ନୂଆ ଯେଉଁ ନୂତନ ଅନୁଷ୍ଠାନ କଥା କହିଲେ ହେଉଛି, ନୂତନ ଅନୁଷ୍ଠାନ ହେଉଛି ନିଶ୍ଚୟ। କିନ୍ତୁ ମୁଁ ବି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏମିତି ଘର ଥିଲେ ବି କଳି ହୁଏ, ସବୁ କ୍ଷେତ୍ରରେ ବି କଳହ ଅଛି। ସେମିତି ମନୋଭାବ ଯଦି ଅଛି ଆମ ଭିତରେ ସବୁ ସମାଧାନ ହେଇଗଲାଣି। ଆଉ ଭଲ ବି ଯେ ଆଗକୁ ଚାଲିବ, ଯାତ୍ରା ଚାଲି ରହିବ। ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଦର୍ଶକ ଦେବତାମାନଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁ, ସେମାନେ କଳାକୁ ଭଲ ପାଆନ୍ତୁ, ଦେଖନ୍ତୁ ଏବଂ ଯାତ୍ରାକୁ ବଞ୍ଚେଇ ବି ରଖନ୍ତୁ।
କଳାକାରମାନେ ମାଲିକମାନଙ୍କୁ ଭରସା କରନ୍ତିନି କି, ଯେଉଁଥିପାଇଁ କି ଯଦି କଳାକାରମାନଙ୍କୁ ଯଦି କିଛି ଆଘାତ ହୁଏ, ସେ ସିଧାସଳଖ ଯାଇକରି ଆଇନର ଆଶ୍ରୟ ନେଉଛନ୍ତି?
ନାଇଁ, ଏଇଟା ଯେଉଁ କଥା ଆଇନର ଆଶ୍ରୟ ନେବା କଥା ଯେ ଗୋଟେ ଘର ଭିତରେ କଳି ହୁଏ, ଯଦି ସେ କଳିଟା ଘର ଭିତରେ ସମାଧାନ ହେଇ ନପାରିଲା, ଘର କଳି ଘରେ, ଯେକୌଣସି ଆମର ବାହାର କଥା ଦେଖ, ଯେଉଁ ଭାଇ ଭାଇ କଥା ହଉ, ଗାଁ ଗାଁ କଥା ହଉ, ଯଦି ଘର କଳି ଘର ଭିତରେ ସମାଧାନ ନ ହୋଇପାରିଲା, ତାହେଲେ ସେ କ୍ଷେତ୍ରରେ ଆଇନର ଆଶ୍ରୟ ନିଅନ୍ତି, ଆଇନ ପାଖକୁ ଯାଆନ୍ତି। କିନ୍ତୁ ଇଏ ଯେଉଁ ଆମର ଘଟଣା ଘଟିଥିଲା, ଘଟଣା କୌଣସି ବଡ଼ ଘଟଣା ନୁହେଁ, ଅତି ଛୋଟ ଘଟଣା। ଆଉ ଯେଉଁଟାକି ଆମେ ସେମାନେ ଯାହାହେଲେ ମାଲିକ, ଆମ ଅନ୍ନଦାତା, ଆମେ କର୍ମଚାରୀ, ଆମେ ଯାହାହେଲେ ସେମାନଙ୍କର କଥା କି ସେମାନଙ୍କର ନିୟମ କାନୁନ ମାନିକିରି ଆମକୁ ମଧ୍ୟ ଚଳିବାକୁ ପଡ଼ିବ। ତାପରେ ଯଦି ବା କ'ଣ ଭୁଲ ଭଟକରା ହେଇଯାଇଥାଏ, ସେଇଟା ବସି ଆପୋଷ ସମାଧାନ ଭିତରେ ସମାଧାନ ହେଇପାରିଥାନ୍ତା। କିନ୍ତୁ ୟାକୁ ଏତେ ଗୁରୁତ୍ୱ ନେବା, ଏତେ ବଡ଼ ରୂପ ଦେବା, ଏଇଟା ଫରରେ ମୁଁ ନଥିଲି, ମୁଁ ପସନ୍ଦ କରୁନଥିଲି। ମୁଁ ବି ଘଟଣା ହେଉଛି ଭୁଲ ହୁଏ। ମୁଁ ଗୋଟେ ମଣିଷ ମର୍ଡ଼ର ହେଲେ ଥରେ କହିଥିଲି ଗୋଟେ ପଛ ବାଇଟ୍ରେ ନା, ମଣିଷ ମର୍ଡ଼ର ହେଲେ ତା'ର ସମାଧାନ ହେଉଛି କ'ଣ ହେଉଛି, 3 ବର୍ଷ ଜେଲ୍, 4 ବର୍ଷ ହେଉଛି କି ଆଜୀବନ ହେଉଛି କି ଗୋଟେ ସମାଧାନ ଅଛି, ତା ଶାସ୍ତି ଅଛି। ସେମିତି ଯଦି ବା କିଛି ଗୋଟେ ଭୁଲ ହେଇଯାଇଥିଲା, ଭୁଲ ତ ବଡ଼ ଭୁଲ ଗୋଟେ ଛୋଟ କମ୍ ହେଇଥିଲା, ସେଇଟାକୁ ଆମ ଧର ମାଲିକମାନଙ୍କ ମଧ୍ୟରେ, କଳାକାର ମଧ୍ୟରେ ବସି କଥାବାର୍ତ୍ତା ଆପୋଷ ସମାଧାନରେ ସମାଧାନ ହେଇପାରିଥାନ୍ତା। କିନ୍ତୁ ତାକୁ ଗୋଟେ ରୂପରେଖ ଦେଇ ଯେମିତିକି ଆଉ ୟା ପରେ ବୋଧେ ଆଉ କଳାରୁ ସମସ୍ତେ ଓହ୍ଲେଇ ଯିବେ, କଳା କରିବେନି, ଅଭିନୟ କରିବେନି କି ଯାତ୍ରାକୁ ବଞ୍ଚେଇ ରଖିବେନି, ଗୋଟେ ରାଗଟାଗ ଭିତରେ ଯିବାଟା ଠିକ୍ ହେଲାନି କେବେ। ଏଇଟା ଯେ ସମସ୍ତଙ୍କ ଭିତରେ ମନ ମନାନ୍ତର ଯେଉଁ ରହିଲା, ଯେ ମାଲିକମାନଙ୍କର ତାହେଲେ ଆମକୁ ପ୍ରତି ସ୍ନେହ ଭଲ ପାଇବା ଯେଉଁ ଥିଲା, ଯେ ଆମେ ଯେତେବେଳେ ଏ ପ୍ରକାର ସବୁ ଆକ୍ଟିଭିଟି ରହିଲୁ, ସେମାନଙ୍କର ଆମ ପ୍ରତି କିଛି ମନୋଭାବନା ରହିଲା, ଆମମାନଙ୍କର ମାଲିକମାନଙ୍କ ପ୍ରତି ମନୋଭାବ କିଛି ରହିଲା। କିନ୍ତୁ ଏଗୁଡ଼ା ସବୁ ବଡ଼ କଥା ନୁହେଁ, ଏଇଟା ସମାଧାନ ହେଇପାରିଥାନ୍ତା। କିନ୍ତୁ ଆଇନ ଆଶ୍ରୟଟା ଠିକ୍ ହେଲାନି। ଯାହା ବି ହେଉ, ସେ ସଲ୍ୟୁସନ୍ ହେଇକିରି ଭବିଷ୍ୟତ 25-26 ପାଇଁ ଭଲରେ ଚାଲୁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।